ବେଇମାନ! ବିଶ୍ୱାସଘାତକ! କଣ କରୁଥିବେ? ଏ ଦୁନିଆ ଆଗରେ ତୁ ମତେ ଗୋଟେ କଳଙ୍କିନୀ ସଜେଇଦେଲୁ। ଛାଡ଼ିବିନି ତତେ।
ହଲିଲେ ବ୍ଲର ହେଇଯାଉଛି।
ମୁଁ ଏଇଠି ତୋତେ ଶେଷ କରିଦେବି।
ଦେଖୁନୁ। ହେଲେ ହଲିଲେ ବ୍ଲର ହେଇଯିବ।
ମିଠା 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 ମିଠା।
ସଇଲା ଆଉ। ମିଠା।
ମିଠା ମିଠା ମିଠା, ଗौ ଗौ, ମିଠା ମିଠା।
ଏ ସତ୍ୟରାଜ। ରାଧେ। ମାଡ଼ ବ୍ଲର ହେଇଯାଉଛି ହଲିଲେ ହାତ।
କଥା କୁହ।
କାଟିଦେବେ ସିନ୍। କାଟିଦେବେ।
ଆମେ ପରା ସୁରେଖା ନଈ ପଠାକୁ ଯିବା। ସୁରେଖା ନଈ ପଠାରେ ସୋରିଷ ଫୁଲ ଫୁଟିଥିବ। ସେଇ ସୋରିଷ ଫୁଲ ଆଣି ମୁଁ ତମ ମଥାରେ ରାଇଦେବି ଆଉ ସାଙ୍ଗ ହୋଇ ଲୁଚକାଳି ଖେଳିବା। ଆଉ ଲୁଚକାଳି ଖେଳ ସରିଲା ପରେ ଆମେ ଭୂଇଁ ବର କୋଳି ତୋଳିବା। ଆଉ ଗୋଟିଏ କୋଳିକୁ ଅଧେ ତମେ ଖାଉଥିବ ଆଉ ଅଧେ ମୁଁ ଖାଉଥିବି। ଅଧେ ତମେ ଖାଉଥିବ ଆଉ ଅଧେ ମୁଁ ଖାଉଥିବି। ଅଧେ ତମେ ଖାଉଥିବ ଆଉ ଅଧେ ମୁଁ ଖାଉଥିବି। ରେଶମା, ଏ ସରୋଜ ମହାପାତ୍ରକୁ ଦେଖେଇଥିବା ସପନଟା ଆଜି ଅଧାରେ ରହିଗଲା। ଆଉ ଅଧା ରହିଗଲା ସପନ ମୋର।
ଏଇଥିପାଇଁ ଯେ ତୁ ଗୋଟାଏ ଖୁନି। ରେଶମାକୁ ତୁ ଖୁନ କରିଛୁ। ମିଛ ଭଲ ପାଇବା ଆଉ ବାହା ହେବାର ଛଳନା କରି ତୁ ତା ଠାରୁ ପ୍ରତିଶୋଧ ନେଇଛୁ, ଆଉ ଶେଷରେ ତୁ ରେଶମାକୁ ମାରି ଦେଇଛୁ।
ଠିକ ରେ, ଠିକ।
ତୁ ମତେ ବିଶ୍ୱାସ କର।
ବାଦଲ ବାଦଲ।
ମୁଁ କାହାର ସାଙ୍ଗ ନୁହେଁ। ଏ ରେଶମା, ତମେ ଦେଖୁଛ ଏ ଅନୁତାପ କେମିତି ଆମ ସମ୍ପର୍କକୁ ଭଙ୍ଗ। ଏ ସାଙ୍ଗ, ମୁଁ ତୋତେ ହାତ ଯୋଡୁଛି ରେ, ତୋ ଗୋଡ଼ ତଳେ ପଡୁଛି, ତୁ ମତେ ଛାଡ଼ିଦେ, ଆଉ ନହେଲେ ମୋ ଜୀବନଟା ବର୍ବାଦ ହେଇଯିବ ରେ ସାଙ୍ଗ। ସତକୁ ସତ ତୋ ଲାଇଫଟା ବର୍ବାଦ ହେଇଗଲା ରେ। ତୁ ଜାଣିଛୁ, ଖୁନି ଆସାମୀ ଭାବେ ତୋତେ ଯୋଉ ଥାନାକୁ ମୁଁ ନେଇଯାଉଛି, ସେଇ ଥାନାକୁ ଆଜି ତୋର ସବ୍ ଇନ୍ସପେକ୍ଟର ପୋଷ୍ଟିଂ ଅର୍ଡର ଆସିଛି। ନଈ ବଢ଼ିରେ ଭାସି ଯାଉଥିବା ମଣିଷଟା ଜୀବନ ବିକଳରେ ଗଛ ଉପରେ ଚଢିଗଲା ସତ, ହେଲେ ଗଛ ଉପରେ ଯାଇ ଦେଖା ତ ଗୋଟାଏ ବିଷାକ୍ତ ସର୍ପ ଚୋଟ ମାରିବାକୁ ବସିଛି। ସେ ନିରୁପାୟ ଗଛ ଉପରେ ରହିଲେ ମରିବ, ତଳକୁ ଓହ୍ଲେଇଲେ ବି ମରିବ।
Yes, sir.
ଏ ସାଙ୍ଗ, ସତକୁ ସତ ମୋ ଜୀବନଟା ବର୍ବାଦ ହେଇଗଲା ରେ। ଏ ସରୋଜ ମହାପାତ୍ର ଦେଖିଥିବା ସପନଟା ଆଜି ଅଧାରେ ରହିଗଲା, ଆଉ ଅଧା ରହିଗଲା ସପନ।
ଚାଲିଗଲେ, ସମସ୍ତେ ଚାଲିଗଲେ। କୁରୁକ୍ଷେତ୍ର ବିଶାଳ ମରୁଭୂମିଟାରେ ସରସ କୁଢ଼ କୁଢ଼ ଶବମାନଙ୍କ ମଧ୍ୟରେ ପରିଚୟ ଖୋଜୁଛି। ତମେ ସ୍ୱର୍ଗରେ ଥାଇ ଦେଖ ବାଘ ପରି ଗର୍ଜନ କରୁଥିବା ଏ ଆଦିତ୍ୟ ରାୟ ଆଜି କେମିତି ବିଲେଇ ପାଲଟି ଯାଉଛି। ଦଲକା ଦଲକା ମାଂସ ଖାଉଥିଲା ବେଳେ ମୁଠାଏ ଭାତ ପାଇଁ ସେ କେମିତି ଚିତ୍କାର କରୁଛି।
ତାର ଗର୍ବ, ଦମ୍ଭ, ଅଭିମାନ ସବୁ ମାଟିରେ ମିଶିଲା। ସେ ଗୁମୁରି ଗୁମୁରି କାନ୍ଦୁଛି।
କାନ୍ଦୁଛ କାହିଁକି? ତମେ ତ ହସିବା କଥା।
ଚନ୍ଦ୍ର!
ଓ ଚନ୍ଦ୍ର, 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 ସେ ଧୂମ ପୁରା ତମେ ଆଉ କାହାକୁ ଦେଖେଇବ। ଭଲରେ କହୁଛି, ସେ ନାନା ବସୁନ୍ଧରା କଥା ଛାଡ଼ିଦିଅ। ଗାଁ ଘର ଚଳିବ, ଏ ଗାଁ ଚଳିବ, ଏ ପଞ୍ଚାୟତ ଚଳିବ, ଶେଷରେ ସେଇ ନିଆଁରେ ଜଳି ପୋଡ଼ି ତମେ ପାଉଁଶ ହେଇଯିବ।
ଚନ୍ଦ୍ର! ତୁ ଠିକ କହିଛୁ ରେ ଚନ୍ଦ୍ର।
କଣ କରୁଛ କିରେ?
ତୁ ମୋ ପୁଅ ହୋଇ ଟଙ୍କା କେଇଟା ମଦ ପାଇଁ ବଳି ପଡ଼ିଗଲୁ। ହେଲେ ମନେ ରଖ, ସବୁ କରିବୁ, ଗୃହଭେଦୀ ବିଭୀଷଣ ହବାକୁ କେବେ ଚେଷ୍ଟା କରିବୁ। ତୋ ବାପାଟା ପରା 3 ମାସ ହେଲା ଗାଡ଼ି ଦରକାର। ଆସିଛୁ ତାର ଶୁଦ୍ଧିକ୍ରିୟା କରିବାକୁ, ପିଣ୍ଡ ଦେବାକୁ ଆସିଛୁ।
କିନ୍ତୁ ତମ ଭାଗ୍ୟ ଭଲ, ତୁମେ ବଞ୍ଚିଗଲ। ଶୁଣ, ପୁଅ ହାତରେ ଯଦି ମୁଖାଗ୍ନି ପାଇବାକୁ ଇଚ୍ଛା ଥାଏ, ପିଣ୍ଡ ପାଇବାକୁ ଇଚ୍ଛା ଥାଏ, ସେ ନାନା ବସୁନ୍ଧରାକୁ ବିରୋଧ କରିବା ଭୁଲିଯାଅ।
ଧର୍ମ ପଦ ପାଇଁ ମୁଁ ଭାରତ ବଢ଼େଇ ସହିତ ବେଇମାନି କରିପାରିବିନି ମୁଁ।
ଏଇଟା କଣ ତମ ଶେଷ କଥା?
ଏଇଟା ମୋର ଶେଷ କଥା।
ଆରେ ମୋର ଶେଷ କଥା ଶୁଣି ରଖ ବାପା, ଆଜି ଠାରୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆମେ ମରିଗଲେ ବି
ଆରେ ତୋ ଭଳି ପୁଅ ହାତରୁ ପାଣି ପିଇବା ଯା, ବିଷ ବି ମରିଯିବାଟା ଭଲ। ବାହାର ଯାମ କଲୁ।
ମୁଁ ମୀରାକୁ ସାଙ୍ଗରେ ନେବାକୁ ଆସିଛି। ସେ ଚାକିରି କରିବ, ତାକୁ ଭଲ ଘର, ବଡ଼ ଘର ଦେଖି ମୁଁ ବାହା ଦେବି। ତା ଛଡ଼ା ନାନା ବସୁନ୍ଧରା ମତି ବାବୁଙ୍କ ପୁଅ, ସେ କୁଆଡ଼େ ତାକୁ ଚଏସ୍ କରିଛନ୍ତି।
ଆରେ ବାହା ଦେବୁ ନା ତାକୁ ବିକିଦେବୁ? ନା, ତୋ ଭଳି ଗୋଟେ ବେଇମାନ ସାଙ୍ଗରେ ମୁଁ ମୋ ପୁଅକୁ ଜମା ଛାଡ଼ିବିନି ମୁଁ।
ମଣିଷ ପଣିଆ ବାପ କାଠି କେବେ ନିଜକୁ ମାପିଛ? ଯାଅ, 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 ଶୁଣିବ, ଯାଅ। ଲୋକେ କଣ କହୁଛନ୍ତି? ଛି, ତମକୁ ଟିକେ ବିଷ ମିଳିଲାଣି, ଘରଟାକୁ ତ ମଶାଣି କରିସାରିଲଣି, ଆଉ କଣଟା ଦେଖିଲେ ରଖି ହବ?
ଠିକ କହିଛୁ ରେ ଚନ୍ଦ୍ର। ଆଜି ଏ ଘରଟା ସତ ସତିକା ଗୋଟେ ଆଉ ତୋ ବାପା ଆଦିତ୍ୟ ରାୟ ଗୋଟେ ମଶାଣି ଜଗିଥିବା ଦାନ୍ତ ଦେଖେଇ ଭୋକିବା ଛଡ଼ା ତାର କିଛି ଶକ୍ତି ନାହିଁ ରେ। ସେ ଘରର ଚାରିପକ୍ଷେ।
ଭାଇ, ତୁ ମୋର ସେଇ ଭାଇ ନା, ଯିଏ ବାପାଙ୍କ ପାଖରେ ସଳଖେ ଠିଆ ହେଇପାରେ? ବାପାଙ୍କ ସାମ୍ନାରେ କଥା କହିଲା ବେଳେ ତୋ ପାଟିଟା ଖନି ବାଜିଯାଏ, ଆଉ ବାପାଙ୍କର ନାଲି ଆଖି ଦେଖିଲେ ତୁ ପ୍ୟାଣ୍ଟରେ ଏକ କରିଦଉ। ଆଉ ଆଜି?
ଏ ଚୁପ୍, ଚୁପ୍, ଚୁପ୍! ଯେତେ ଶୀଘ୍ର ପାରୁଛୁ ମୋ ସାଙ୍ଗରେ ଚାଲ।
ନା, ମୁଁ ତୋ ସହିତ କୁଆଡ଼େ ବି ଯିବିନି।
ନା, ଯିବୁ କାହିଁକି? ଏଠି ଏ ଗାଁରେ ରହି ସେ ଚାକର ଟୋକା ସହିତ ବାସ କରିବୁ?
ଭାଇ!
ଚାଲ, ଚାଲ।
ଭାଇ!
ଚାଲ।
ବାପା, ବାପା, ମୁଁ ଯିବିନି। ବାପା, ମୁଁ ଯିବିନି ବାପା।
ମୋର ପୁଅ ନୁହଁ। କାହାର ନୁହଁ? କାହାର ନୁହଁ?
ମୁଁ ଜାଣିଛି ରେ ମା, ସନ୍ଦେହରେ କଳଙ୍କ ଥାଇପାରେ, କିନ୍ତୁ ମୋ ଝିଅ ଦେହରେ କଳଙ୍କ ନାହିଁ। ମୁଁ ଆଜି ଜାଣିଛି ରେ ମା, ମୁଁ ଆଜି ଜାଣିଛି ମୁଁ ସେ ପୁଅ ଟୁକୁଡ଼ା। ଆଉ ମୁଁ ମରିଗଲେ ତୁମ ମୁହଁରେ ନିଆଁ ଦେବୁ, ମୋ ପାଇଁ ପିଣ୍ଡ ମାରିବୁ, ମୋ ସପନ ଭାଙ୍ଗିବ। ଅଧା ରହିଗଲା ସପନ।
ମୋ ବାପାର ସବୁବେଳେ ସେଇ ଗୋଟିଏ କଥା, ଶଳା ଚାକିରି, ଚାକିରି, ଚାକିରି। ଏ ଶଳା, ମୋ ଦ୍ୱାରା କଣ ସେଇଟା ହେଇପାରୁଛି? ଶଳା, ଏ ଗାଁରେ ଶଳା ଯେତେକ ଟୋକା ଅଛନ୍ତି, ଶଳା ସବୁ ମାନେ ଖାଲି କହୁଛନ୍ତି, "ଦିଦି, ଅଣ୍ଡା ଗୋଟେ ଦଉନ।" ଏ ଶଳା, ମୁଁ ଅଣ୍ଡା ଆଣିବି କୋଉଠୁ? ହେ, ଏମାନଙ୍କର ଶଳା ମୁଁ ପାଗଳ ହେଇଯିବି, ବୁଝିଲ? ନହେଲେ ପୁରା ଟେକି ଦେବି। ହଁ, ଚାଲ, ହିରୋଇନ ହବାର ଅଛି ଆଉ ଆଗକୁ ଅଡିସନ ଦେବି ନା, ଯାଏ ଗୋଟେ ଗୀତ ଲଗେଇକି ଟିକେ ଡ୍ୟାନ୍ସ ପ୍ରାକ୍ଟିସ କରିଦିଏ।
ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ, ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି ଲୋ। ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି, ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି। ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ। ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ। ମୁଁ ହେବି ଲୋ, ହେବି ଲୋ, ହେବି ଲୋ। ମୁଁ ହେବି ଲୋ, ହେବି ଲୋ, ହେବି ଲୋ।
ହ୍ୟାଲୋ, କଣ ଟିକେ ଚିପି? ଆମେ ହେଲୁ ଦୀପୁ ରମ୍ପମ, ଆମେ ହେଲୁ ହିରୋ।
ଦେଖା ହେଲା, ଦେଖା ହେଲା ଯେବେ
ଆମେ ହେଲୁ ଦୀପୁ ରମ୍ପମ, ମାନେ ଫିଲ୍ମ ହିରୋ। ଆମେ ଗାଁ ଗାଁ ବୁଲି ଚିପୁଛୁ, ଚିପୁଛୁ। ତମ ଭଳିଆ ଟୁକି ଦେଖିକି ଆମେ ଚିପୁଛୁ, ମାନେ ହିରୋଇନ ଚିପି ନାହାନ୍ତି ମାନେ କମ ବୟସ, ମୁଁ ଚିପି ମାନେ ଶିଖେଇ ଦେବି। ହବ ଚିପିବି। ଶଳା ରିହର୍ସାଲ କଲେ ସିନା ହବ, ନହେଲେ କେମିତି ହବ?
ଶିଖେଇ ଦଉନ।
ଯଦି କହୁଛ ଚିପିବି ମାନେ ଶିଖେଇ ଦେବି। ଏମିତି କଣ ହଉଛ ଯେ? ହଉ, ତମ ଆଗରେ ବର୍ତ୍ତମାନ ମୁଁ ହିରୋ, ତମେ ହିରୋଇନ। ଗୋଟେ ଡ୍ୟାନ୍ସ ସହିତ ଖାଲି ଘଚା ଘଚ ଘଚା ଘଚ। Stop, stop. ଶଳା, ଗୀତ ଭିତରେ ଯୋଉ ସବୁ କାମ, ଚିପି ଦେବା, ଆଖି ମାରିବା, ଖଚା ଖଚ କରିବା, ସେଟା କାଇଁ? ତମେ ଶଳା ହିରୋଇନ ହବନି, ଖାଲି ଚିପା ଖାଇବ।
ତମେ ଯଦି ମତେ ଟିକେ ଶିଖେଇ ଦବ, ମୁଁ ପୁରା ଶିଖିଯିବି।
ଆକେ ମୁଁ ତିନି ଚାରି ଥର ଚିପିବି, ତାହେଲେ ତମେ ରେଡି ହେଇଯିବ। ଓକେ, ଆଉ ଗୋଟେ ମ୍ୟୁଜିକ ଦଉଛି। ତମ ଆଗରେ ମୁଁ ହିରୋ, ତମେ ମୋ ହିରୋଇନ। ଓକେ ତ? ମାର।
ନା ଶଳା, ଶଳା ବେଙ୍ଗକୁ ସାପ ଧରିছে କଣ ଝିଅକୁ ହାକୁଛେ। ଇରେ ଶଳା, ତୁ କିଏ?
ନାଇଁ ଆଜ୍ଞା, ଚିପିନି।
ତମେ ରାଗୁଛ କାହିଁକି କହିଲ?
ନାଇଁ, ଗେଲ କରିବି।
ସିଏ ପରା ହଉଛନ୍ତି ଫିଲ୍ମ ହିରୋ। ହଁ, ଦୀପୁ ଭାଇ। ଏଇଠି, ମୁଁ ଆଗକୁ ହିରୋଇନ ହେବି ତ, ସେ ମୋ ଅଡିସନ ନେବାକୁ ଆସିଛନ୍ତି।
ହଁ।
କେତେ ସୁନ୍ଦର ଲାଗୁନି?
ସେଇଥିପାଇଁ ଶଳା ହାଙ୍କୁଥିଲା। ଶଳା, ଇଏ କଣ ମତେ ବାପା କହି ହାଙ୍କିଲାଣି?
ନାଇଁ, କଣ କଥା କି?
ହଁ।
ସିଏ ବାପା କହିଲେ ତ ମୁଁ ଟିକେ ଚିପି ଦେଲି, ମାନେ ଡାକିଦେଲି ଆଉ।
ହଁ। ଆଚ୍ଛା କହିଲ, ତମ ଅଡିସନରେ ମୋ ଝିଅ କେତେ ହାଙ୍କିଲା?
ବ୍ୟସ୍ତ ହବାର କିଛି ନାହିଁ ବାପା, ମୁଁ ତମ ଝିଅକୁ ତଳ ପୁରିଆ କରିକି ଚାରିଥର ଚିପିବି। ଓହୋ, ମାନେ ଶିଖେଇବି ଚାରିଥର, ସିଏ ରେଡି।
କୌଶଲ।
ଟେକିବି।
ଆସୁଛି ବାଏ ବାପା। ଆସୁଛି ଡାର୍ଲିଂ, ଆସୁଛି ଡାର୍ଲିଂ। ଯା ଶଳା, ଶଳା ଝାଡ଼ାଟା ମୋର ବନ୍ଦ ହେଇଗଲା। ଶଳା ପେଟଟା କେମିତି ଗୋଳମାଳିଆ ହେଲାଣି। ଏ ମା ଲଭିଲି, ତୁ କାମ ସାରିକି ଆସେ, ମୁଁ ଭିତରେ ଅଛି ହେଲା।
ତମେ ରହିଥା, ଏ ଡୋରଟା ଦେଇଦିଏ।
ଆଁ? ଏ, ତୁ ଠିକ କଥା କହିଛୁ। ଶଳା ଆଉ କିଏ ଆସିକି ହାଙ୍କି ଦବନି ତ? ତୁ ଦେ, ଦେ, ତୁ ଦେଲେ ଯାଇକି ମୁଁ ଯିବି। ତୁ ଦେ। ଯାଉଛି।
ପାଲାଟା।
କିଏ ଡାକିଲେଣି?
ଟିକେ ବାଟଟା ଖୋଲିବ।
ଓହୋ, ଯାଉଛି ଯାଉଛି। ମରିଗଲାଣି କିଏ?
तुझे देखा तो ये जाना सनम, प्यार होता है दीवाना सनम। तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाएं हम, तेरी बाहों में मर जाएं हम।
ଆଜ୍ଞା, ହିଟ୍ କରିବି, କୋଉଠି କରିବି, କୋଉଠି ବାହାରିବା ଦରକାର, ପାଣି ଗୋଳିଆ କି ଖାରା ନ ହେବା ଦରକାର। ଏ ଜାଗା ଦେଖା ହେ।
ତମେ କିଏ ଆସିଛ ହେ?
ରହିଯା। ମୁଁ କଣ ତମକୁ ଟେକିବାକୁ କହିଲି?
ତମେ କୋଉଠୁ ଆସିଛ, ତମ ନାଁ କଣ, ଟିକେ କହିଦିଅ ହେ।
ଆଜ୍ଞା, ଏଠି ଧ୍ୟାନ ଦେବେ ସୁଧୀ ସୂଚନା ମଣ୍ଡଳୀ। ଆଜ୍ଞା, ନାମରେ ଆଜ୍ଞା ସରକାରଙ୍କର ସ୍ୱଚ୍ଛ ଭାରତ ମିଶନକୁ ଆଉ ଟିକେ ସ୍ୱଚ୍ଛ କରିବା ପାଇଁ ଘର ଘର ବୁଲି ଆମେ ବୋରିଙ୍ଗି ଖୋଳୁଛୁ।
ଟେକିବି?
ରହିଯା। କଣ ହିଟ୍ କରିବି?
ଖୋଲିଦବ। ବୋରିଙ୍ଗି।
ଖୋଲିବା? ହଁ, ହଉ।
କାହିଁକି ଆଜ୍ଞା ହାଙ୍କିବେ? ଟିକେ ହିଟ୍ କରିକି ହାଙ୍କିବେ।
ହିଟ୍ କରିକି?
ଆଜ୍ଞା।
ଶଳା, ତମେ କଣ ହିଟ୍ ବାଲା କି? ଆଚ୍ଛା ବାପା।
ଆଜ୍ଞା।
ଆ ତମେ କଣ ପାଲାସରେ ଖାଲି ହାଙ୍କୁଛ?
ଆଜ୍ଞା, ପୁରାତନ ସଂସ୍କୃତିକୁ ଟିକେ ହିଟ୍ କରିବା ପାଇଁ ଆମ୍ଭର ଏ ପ୍ରୟାସ। ଆଜ୍ଞା ମଉସା, ତମେ କଣ ଆମ ଆଗରେ ବାହାରକୁ ଝାଡ଼ା ଯାଉଛ?
ହେ ବୁଝିଲ ବାପା।
ଆଜ୍ଞା।
ଏ ନଈ ନାଳ, ଏ ହୁରା ତଳ ନ ଦେଖିଲେ ଆ ମତେ ଜମା ହାଙ୍କିବାକୁ ମାନେ ଝାଡ଼ା ଲାଗେନି।
ହେଲେ ମଉସା, ତମେ ଆମ ଆଗରେ ବାହାରକୁ ଝାଡ଼ା ଗଲେ ଆମ ଚାକିରି ରହିବଟି?
କାଇଁ, ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କି?
ଆରେ ବାପା!
ହଁ।
ଏ ତମେ କଣ ଜାଣିପାରୁନ ଯେ ପଚାରୁଛ ହେଇଠି? ସିଏ ପରା ସ୍ୱଚ୍ଛ ଭାରତ ମିଶନରେ ଆଇଛନ୍ତି ଆମର ଟିକେ ବୋରିଙ୍ଗି ଖୋଳିବା ପାଇଁ।
ଆ ଭଲ ଶଳା, ଶସ୍ତାରେ ମୁଁ ବୋରିଙ୍ଗି ଖୋଳିବି। ଏ ମା, ତୁ ଗୋଟେ କାମ କର। ଏ ଆମର ସେ ନାଇଁ ମୁହଁ ଜାଗାଟା ଦେଖେଇଦବୁ, ସେ ସେଇଠି ହାଙ୍କିବେ, ମାନେ ଖୋଳିବେ। ଆଉ ସେଇଠି ଖୋଳି ବୋରିଙ୍ଗ ଖୋଳିଲେ ଏ କାଦୁଅ ପାଣିଟା ସବୁ ନାଳି ମୁହଁ ଦେଇ ବାହାରକୁ ବାହାରି ଯିବ। ଆଚ୍ଛା ବାପା।
ଆଜ୍ଞା।
ତମେ କେତେ ଯାଏ ଖୋଳି ପାରିବ?
ହିଟ୍ କରିକି ଯେତିକି ଯିବ ଆଜ୍ଞା, ଯେତିକି ଜାଗା ପାଣି ନ ବାହାରିଛି ସେତିକି ଜାଗା ଆଜ୍ଞା ବୋରିଙ୍ଗି ଖୋଳିବୁ।
ବାପା, ମୁଁ ଟିକେ
ଏ ଚୁପ୍! ଏ ମା, ତୁ କାହିଁକି ଏମିତି ହଉଛୁ କହିଲୁ? ଶଳା ଯେତେବେଳେ ପାଇଲା ଖାଲି ଟେକିବି ଟେକିବି। ହେ ମା, ହେ ତୁ ଜମାରୁ ଟେକିନା। ଶଳା, ତୋ ଟେକା ଦେଖିକି ମତେ ବି ଲାଜ ଲାଗିଲା। ହଉ ହଉ ବାପା, ମୁଁ ଏଥର ଆସୁଛି। ଲାଗିଲା।
କରିକି ତମକୁ ଜମାରୁ ଛାଡ଼ିବିନି ମଉସା।
ଏ ବାପା, ଏ ତୋ ହାତ ପାଦ ଧରୁଛି। ଏ ତୁ ଆଜି ଦିନଟା ଛାଡ଼ିଦେ। ଏ ବାପା, ଏ।
ମଉସା, ସରକାର କହିଛନ୍ତି ଘରେ ପାଇଖାନା କର, ସ୍ୱଚ୍ଛ ଭାରତ ଗଠନ କର।
ଏ ବାପା, ଏ ଆଜି ଦିନଟା ଛାଡ଼ିଦେ। ଏ ଛାଡ଼େ, ଏ ଛାଡ଼େ, ଏ ଛାଡ଼େ। ଶଳା, ସତକୁ ସତ ହାଙ୍କି ଦେଲେ।
କନେଷ୍ଟବଳ, ଏ କୋଠିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କର। ଆରେ, ତୁ ସେଇ ରଙ୍ଗିଲା ନାନୀ ନା? ଭାଇ, ଚାଲ ବସାର ଥାନାକୁ।
ହେଲା ହେଲା। ଆରେ ପୋଲିସ ବାଲା, କାଇଁ ପଳଉଛୁ କହିଲୁ? ଆସୁନୁ, ତୋର ଏ ଗରମ ଦେହଟାକୁ ଥଣ୍ଡା କରିଦେବି। ଆରେ ଏ ରାଣୀ, ଏ ମୋ ରାଜାଟାକୁ ନେଇଗଲ ପୋଲିସ ବାଲା। ଏକ ନମ୍ବର ଅଛି।
ଓଇ, ଉଠ ବେ। ଆରେ ପୋଲିସ ବାଲା, ତ ଜାଣିନୁ ବେ, ମୁଁ ହେଲି ହିନ୍ଦୀ।
ରଙ୍ଗିଲା ନାନୀ। ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ି ପାକିସ୍ତାନ। ଆରେ ହାତ ମାରିଦେଲୁ, ଏ ବାଘୁଣୀ ଦିହରେ ତୁ ହାତ ମାରିଦେଲୁ। ଆରେ ବାଘୁଣୀ ମାତିଲେ ତୋ ହାଡ଼ ମାଂସ ଚୋବାଇ ଖାଇବ ରେ।
ଏ ଚୁପ୍!
ଆରେ କଥାରେ ନାହିଁ, ଆରେ କଥାରେ ନାହିଁ, ଆରେ ଭାସି ଯାଅ ତଲୁ ମଝି ଦରିଆରେ ଟାଣି ଆଣିଥିଲେ ତୋତେ, ଏ କାଚୁଆ ଗାଲରେ ମାଂସ ଲାଗିନି ଧମକ ଦଉଛୁ ମତେ। ହେଲା ହେଲା।
ଆରେ ପାଣି ଚୁପ୍ କର।
ସାରେ, ଆସିଗଲେ ସାରେ।
କଣ?
Yes sir.
ଏଇ ନେଇ ଗାଡ଼ିରେ ବସା।
Yes sir.
ଏଇ ତାହେଲେ ତୋ ବେପାର। ଓଡ଼ିଶାରୁ ଫରେନ୍ ଯାଏ କ୍ୟାସ୍ କରି ଦେଖେଇ ଦେଇଛୁ ନୁହେଁ? ବାଘୁଣୀ ଦେଖୁଛୁ, ବାଘୁଣୀ।